ବହୁତ ଇମୋସନାଲ ଲାଗିଲା ଯେତେବେଳେ ସିନେମା ହଲ୍ରେ ପହଞ୍ଚିଲୁ। ସିନେମା ହଲ୍ ଖାଲି ଅଛି, ଫାଙ୍କା ଅଛି। ଆମର ଅତି ପ୍ରିୟ କର୍ମଚାରୀମାନେ, ଯେଉଁମାନେ ଟର୍ଚ୍ଚ ଦେଖେଇକି ସିନେମା ହଲ୍ରେ ଦର୍ଶକଙ୍କୁ ବସାନ୍ତି, ଯେଉଁମାନେ ପ୍ରଥମ ସିନେମାରୁ ମୋ ସାଙ୍ଗେ ଜଡ଼ିତ, ବହୁତ ପ୍ରକାର ୱେରେ ସେମାନେ ବିଭିନ୍ନ ପ୍ରକାରରେ ଆମମାନଙ୍କୁ ଏନକରେଜ କରନ୍ତି, ଆମମାନଙ୍କ ପାଇଁ ତାଙ୍କ ଜୀବନ ଦେଇଛନ୍ତି, ସିନେମା ହଲ୍ ପାଇଁ ତାଙ୍କ ଜୀବନ ଦେଇଛନ୍ତି। ସେମାନଙ୍କ ପାଇଁ ଆଜି କିଛି ସମୟ ଆମେ ତାଙ୍କ ସାଙ୍ଗରେ କାଟିପାରିଲୁ ଏମିତି ଗୋଟେ କଷ୍ଟ ସମୟରେ। ତ ଏଇଟା ଆମମାନଙ୍କ ପାଇଁ ବହୁତ ଗୋଟେ ଖୁସିର ମୋମେଣ୍ଟ ଥିଲା। କିନ୍ତୁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି ଯେ ନେକ୍ସଟ ଟାଇମ୍ ଯେତେବେଳେ ସିନେମା ହଲ୍କୁ ଆମେ ଯିବୁ, ଭଗବାନ କରନ୍ତୁ କି ସବୁ ଠିକ୍ ହେଇଯାଇଥାଉ, ସିନେମା ହଲ୍ରେ ପୁଣି ଥରେ ସିନେମାର ପ୍ରିମିୟର ଶୋ ହଉ, ଖଚାଖଚ ଭିଡ଼ ଥାଉ, ଦର୍ଶକ ଥାଆନ୍ତୁ, ପୁଣି ଥରେ ଓଡ଼ିଆ ସିନେମା ଯେମିତି ଆଗରୁ ଚାଲୁଥିଲା ସେମିତି ଆଉ ଥରେ ଚାଲୁ।